କେନ୍ଦ୍ରାପଡ଼ାବାସୀ ଏବେ ହୋଇଯାଅ ସାବଧାନ। ଗାଁ ଭିତରେ ପଶିଲା ଜିଅନ୍ତା ମଣିଷ ଖିଆ ଜନ୍ତୁ। ପାଣିରେ ବୁଡ଼ି ମଣିଷ ମାଂସ ଖାଇବାକୁ ଗୋଡ଼ାଇଲା। ଭୟରେ ଥରଥର ହେଲେ ଗାଁ ଲୋକେ। ହଁ ଆଜ୍ଞା, ଗାଁରେ ଖେଳି ଯାଇଛି ଏବେ ଆତଙ୍କ। ରାତି ଅଧରେ ଗାଁକୁ ପଶି ଆସିଛି ମଣିଷ ଖିଆ ଜନ୍ତୁ, ଯାହାକୁ ଦେଖି ସମସ୍ତେ ହୋଇଛନ୍ତି ଏବେ ଆବାକାବା। କେହି ବି ଆଉ ପାଣି ଭିତରକୁ ଯାଉନାହାନ୍ତି, କାରଣ ପାଣି ଭିତରେ ଲୁଚି ରହି କଞ୍ଚା ମାଂସ ଖାଇବାକୁ ଗୋଡ଼ାଉଛି ଏହି ମଣିଷ ଖିଆ ଜନ୍ତୁ। ଏହି ଦେଖୁନାହାନ୍ତି, କେମିତି ପାଣି ଭିତରେ ବୁଡ଼ି ରହି ମୁହଁକୁ ଉପରକୁ ବାହାର କରିଛି ଆଉ ଚାତକ ଭଳି ଚାହିଁ କାମୁଡ଼ି ଖାଇବାକୁ ବଡ଼ ଆଁ କରିଛି। ଆଉ ପାଣି ଭିତରେ ବୁଡ଼ି ରହି ରକ୍ତ ମାଂସ ପିଇବାକୁ ବିକଳ ହେଉଛି। ହଁ ଆଜ୍ଞା, ନଦୀରୁ ବାହାରି ଏବେ ଗାଁ ଭିତରେ ପଶିଛି ମଣିଷ ଖିଆ କୁମ୍ଭୀର। ବାଡ଼ି ପୋଖରୀ ଭିତରେ ପଶି ମଣିଷ ମାଂସକୁ ଖାଇବାକୁ ଖାଲି ଉଣ୍ଡାଳି ହେଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଉପରେ ଲମ୍ବ ହୋଇ ଶୋଇ ରହିଛି ଆଉ ମାଂସ ଖାଇବାକୁ କେମିତି ଡହଳ ବିକଳ ହେଉଛି। ଆଉ ଟିକେ ଚାନ୍ସ ପାଇବା କ୍ଷଣି ରାତି ଅଧରେ ଉଠାଇ ନେଉଛି ମଣିଷ ଠାରୁ ଆରମ୍ଭ କରି ଛେଳି ଓ ମେଣ୍ଢା, ଯାହାକୁ ଦେଖି ଗାଁ ଲୋକଙ୍କ ମନ ଭିତରେ ପଶିଯାଇଛି ଛନକା। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ବାଡ଼ି ପୋଖରୀ ଭିତରେ ଭାସୁଛି ଏହି ବିଶାଳକାୟ କୁମ୍ଭୀର। ଦିନରେ ନଦୀ ପଠାରେ ଶୋଇ ରହୁଛି ଆଉ ରାତି ହେଲେ ବାଡ଼ି ପୋଖରୀ ଭିତରେ ପଶି ଯାଉଛି। ଆଉ ସମୟ ସୁବିଧା ଦେଖି ମାଂସ ଓ ରକ୍ତ ପାଇବା କ୍ଷଣି ଶିକାର କରୁଛି, କାରଣ କୁମ୍ଭୀର ପାଟିରେ ବାଜିଛି ମଣିଷ ରକ୍ତ। କେତେବେଳେ ମଣିଷକୁ ମାରି ମାଂସ ଖାଉଛି ତ ଆଉ କେତେବେଳେ ଗାଈ ଗୋରୁ, ଛେଳି, ମେଣ୍ଢା ହାବୁଡ଼ରେ ଯିଏ ପଡୁଛି ତାକୁ ଆକ୍ରମଣ କରିବାକୁ ବି ପଛାଉନାହିଁ। ସୂଚନା ଅନୁସାରେ 3 ଦିନ ପୂର୍ବରୁ ଗୋବରୀ ନଦୀ କୂଳରେ ଛେଳି ଚରାଉଥିବା ଜଣେ ମହିଳାଙ୍କୁ ଝାମ୍ପି ନେଇ ମାରି ଦେଇଥିଲା ଏହି ବିଶାଳକାୟ କୁମ୍ଭୀର। ପରେ ପରେ କାଂସପାଳ ଫେରିଆ ଘାଟ ନିକଟରେ 10 ଫୁଟରୁ ଉର୍ଦ୍ଧ୍ୱ ଏହି କୁମ୍ଭୀର ଦେଖିବାକୁ ମିଳିଥିଲା। ଆଉ ରାତି ହେବା କ୍ଷଣି ଜମ୍ଭୁ ମାର୍ଶାଘାଇ ଛପାଳି କେନାଲରୁ ଉଠି ଆସି ଛପାଳି ଡାକ୍ତର ମାନସ ଦାସଙ୍କ ବାଡ଼ିରେ ଥିବା ପୋଖରୀ ଭିତରେ ପଶିଯାଇଛି, ଯାହାକୁ ଦେଖି ନଦୀ କୂଳିଆବାସୀ ଏବେ ଭୟଭୀତ ରହିଛନ୍ତି, କାରଣ ଯେକୌଣସି ମୁହୂର୍ତ୍ତରେ ବି ଏହି ମଣିଷ ଖିଆ କୁମ୍ଭୀର ମଣିଷକୁ ଆଟାକ୍ କରିପାରେ ଆଉ ପାଣି ଭିତରକୁ ଟାଣି ନେଇ ମାଂସକୁ ଖାଇ ଖିନଭିନ କରି ପକାଇବ। ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୁମ୍ଭୀରଟିକୁ ପୋଖରୀରୁ ଉଦ୍ଧାର କରିବା ପାଇଁ ବନ ବିଭାଗ ନିକଟରେ ଦାବି ରଖିଛନ୍ତି ଗାଁ ଲୋକେ। ଆଉ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।